ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ସିମେଇ ଖିରି। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ସିମେଇ ଖିରି ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ଏଠି 1 କପ୍ ସିମେଇ ନେଇଛି, ଏଠି 5 ଚାମଚ ଚିନି ନେଇଛି, ଏଠି କ୍ଷୀର 1 ଲିଟର ନେଇଛି, ଏଠି ଘିଅ 2 ଚାମଚ ନେଇଛି, ଏଠି କିଛି ଅଳେଇଚ ପାଉଡର ନେଇଛି, ଏଠି କିଛି କାଜୁ ନେଇଛି, ଏଠି କିଛି ପେସ୍ତା ବାଦାମ ନେଇଛି, ଏଠି କିଛି ଆଲମଣ୍ଡ ନେଇଛି, ଏଠି କିଛି କିସମିସ ନେଇଛି। ଏବେ ଗ୍ୟାସକୁ ଲଗେଇ ନେବା, କଡ଼େଇ ଗରମ ହେବାକୁ ଛାଡ଼ିଦେବା। ଏବେ 1 ଚାମଚ ଘିଅ ଦେଇନେବ। ଏବେ ଟିକେ କାଜୁକୁ ଭାଜି ନେବ। ଏବେ କାଜୁ ଆମର ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ପ୍ଲେଟକୁ ବାହାର କରିନେବ। ଏବେ କିସମିସକୁ ଭାଜି ନେବ। କିସମିସ ଆମର ଭାଜି ହେଇସାରିଲାଣି। ଏବେ ପ୍ଲେଟକୁ ବାହାର କରିନେବ। ଏବେ ସେହି ପ୍ୟାନରେ ଆଉ ଟିକେ ଘିଅ ଦେଇନେବ। ଏବେ ସିମେଇକୁ ଭାଜି ନେବ। ଏବେ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବ। ସିମେଇ ଆମର ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ପ୍ଲେଟକୁ ବାହାର କରିନେବ। ଏବେ ଫୁଟା କ୍ଷୀର 1 ଲିଟର ଦେଇନେବ। ଏବେ କ୍ଷୀରକୁ ଫୁଟିବାକୁ ଛାଡ଼ିଦେବ। କ୍ଷୀର ଆମର ଫୁଟି ସାରିଲାଣି। ଏବେ ଭାଜି ରଖିଥିବା ସିମେଇକୁ ଦେଇନେବ। ଏବେ ସିମେଇକୁ ସିଝିବା ପାଇଁ ଛାଡ଼ିଦେବ। ଏବେ ଚିନି ଦେଇନେବ। ଏଠି ମୁଁ 5 ଚାମଚ ଚିନି ନେଇଛି, ଆପଣମାନେ ଚାହିଁଲେ କମ୍ ବେଶୀ ନେଇପାରିବେ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବ। ଏବେ ଅଳେଇଚ ପାଉଡ଼ର ଟିକେ ଦେଇନେବ। ଭଲ ବାସ୍ନା ହେଇଥାଏ, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଏବେ କାଜୁ କିସମିସକୁ ଦେଇନେବ। ଏବେ ଆମର ସିମେଇ ଖିରି ହେଇସାରିଲାଣି। ଗ୍ୟାସକୁ ବନ୍ଦ କରିନେବ, ପ୍ଲେଟକୁ ବାହାର କରିନେବ। ଏବେ କାଜୁ କିସମିସ ଟିକେ ସଜେଇ ନେବ। ଏବେ ପେସ୍ତା ଆଲମଣ୍ଡକୁ ବି ଦେଇନେବ। ସିମେଇ ଖିରି ଆମର ପ୍ରସ୍ତୁତ ହେଇସାରିଲାଣି। ୟାକୁ ଆପଣମାନେ ନିଶ୍ଚୟ ବନେଇ ଖାଆନ୍ତୁ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।